ଦେଶ ସାରା ଲକ୍‌ଡାଉନ, ତା ଭିତରେ ବି ହେଲା ବାହାଘର। ବିଲକୁଲ ପାରମ୍ପରିକ ରୀତିନୀତି ଅନୁସାରେ ବରବଧୂ ବେଦୀରେ ବସିଲେ, ଜ୍ଞାତି କୁଟୁମ୍ବଙ୍କ ଉପସ୍ଥିତିରେ ବାହାଘର ହେଲା। ଭୋଜିଭାତର ଆସର ବି ଜମିଲା। କଟକ ମଙ୍ଗଳାବାଗ ମୋହନ ମଣ୍ଡପ ପରିସରରେ ଆଜି ହୋଇଯାଇଛି ଏକ ହାଇପ୍ରୋଫାଇଲ ବାହାଘର। ଏହି ବାହାଘରରେ ସାମିଲ ହୋଇଥିଲେ ରାଜ୍ୟର କିଛି ବରିଷ୍ଠ ରାଜନେତା। ଜୀବନସାଥୀ ପାଲଟିଛନ୍ତି ଆନନ୍ଦିତା ମହାନ୍ତି ଏବଂ ଅମରେନ୍ଦ୍ର ହାତୀ। ତେବେ ସରକାରୀ ନୀତି ନିୟମ ଅନୁଯାୟୀ ସବୁକିଛି ହୋଇଥିବା ବରଘର ପକ୍ଷରୁ କୁହାଯାଇଛି।
ବାକି ବାବା ଆଜି ତ ଆସିପାରିନାହାନ୍ତି, କଜ୍ ସେ ବାହାରେ ରୁହନ୍ତି ଆଣ୍ଡ ଆର୍ମିରେ ଜବ୍ କରନ୍ତି, ତ ସେଥିଲାଗି ସେ ଆଜି ଆସିପାରିନାହାନ୍ତି। ବାକି ମା ତ ଆସିଛନ୍ତି ଆଣ୍ଡ ବୋଥ୍ ଆର୍ ହାପି।
ଖୁସି ଆଜ୍ଞା। ସେମାନେ ଆକ୍ଚୁଆଲି ଦେଖନ୍ତୁ, ଗୋଟେ ନିଜ ବାପା ମାଆଙ୍କଠୁ ଆଶୀର୍ବାଦ ଯେତିକି ମିଳିବ ଆଜ୍ଞା, ସେଇଟା ହେଉଛି ଯଥେଷ୍ଟ ଜଣଙ୍କ ପାଇଁକି। ଆଉ ହଁ, ଗୋଟେ ଧୁମଧାମରେ ହେଇପାରିଲାନି, ଗୋଟେ ମନ ଭିତରେ ରହିଲା, ବଟ୍ ଠିକ୍ ଅଛି, ପରେ ବି କେବେ ବି ଗୋଟେ କିଛି ଆମେ କରିପାରିବା।